ମା ପରମ ପ୍ରଭୁ ଶ୍ରୀଅରବିନ୍ଦ। ଆଜିର ଏହି ସନ୍ଧ୍ୟାକାଳର ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ, ବିବର୍ତ୍ତନରେ ଅଭୀପ୍ସାଶୀଳ ସମସ୍ତ ଚେତନାର ଅଭିଯାତ୍ରୀ ମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଇତିମୟୀ ଅପା ଏବଂ ପ୍ରଭାସିନୀ ଅପା, ଟିପୁ ଭାଇ, ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମର ସଞ୍ଚାଳିକା ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ମାଙ୍କର କୁନି ଝିଅର ଶ୍ରୀକୁ ଅନେକ ଅନେକ ଆଶୀର୍ବାଦ। ବିଷୟଟି ରେ ପ୍ରବେଶ କରିବା ପୂର୍ବରୁ ଯେତେବେଳେ ଆମେ ନିଜ କଥା ଭାବୁ, ବିଶ୍ୱ କଥା ଭାବୁ, ବିଶ୍ୱାତୀତର କଥା ଗୁଡ଼ିକ ଭାବୁ, ଏ ସବୁ ଗୁଡ଼ିକ ଗୋଟେ ବିଭାଜନ ଭିତରେ ଆମକୁ ଦିଶୁଛି, କିନ୍ତୁ ଏଗୁଡ଼ିକ ସବୁ ବିଭାଜନ ନୁହେଁ, ଏଗୁଡ଼ିକ ସବୁ ବିଭେଦନ, ଡିଫରେନ୍ସିଏସନ। ଏଇ ଜଗତରେ କେବଳ ଜଣେ ହିଁ ଅଛନ୍ତି, one without a second, ଏକମ ଏବ ଅଦ୍ୱିତୀୟ, ଦ୍ୱିତୀୟ କିଛି ନାହିଁ, ତୃତୀୟ କିଛି ନାହିଁ। ହେଲେ ସେ କଥାଟି ତ ଜଣା ପଡୁନାହିଁ, କିଛି ବାଟରେ ଅନୁଭବ ଭିତରକୁ ଆସୁନାହିଁ। କିନ୍ତୁ ଏହା ହେଉଛି ଏକ ସତ୍ୟ। ଏଇ ସତ୍ୟଟିକୁ କିଛି ବାଟରେ ଗୋଟେ ଅଲଗା ରୂପ ଦେଇ ହେବ ନାହିଁ। ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯଦି ସେ ସତ୍ୟ ଅଟେ, ତାହେଲେ ଆମେ ଏଇଟାକୁ ଅନୁଭବ ପର୍ଯ୍ୟାୟ ଭିତରକୁ ଆଣିବା କେମିତି? କଣ କଲେ ଆମେ ଅନୁଭବର ପର୍ଯ୍ୟାୟ ଭିତରକୁ ଯିବା ଯେ ଆମେ ଓ ସେ ଅଭିନ୍ନ? ଏହାର ଏକ ସୂତ୍ର ତୈତ୍ରେୟ ଉପନିଷଦ ଦେଇଛନ୍ତି। ତୈତ୍ରେୟ ଉପନିଷଦ କହୁଛନ୍ତି, ଅସନ୍ମେବ ସ ଭବତି ଅସତ୍ ବ୍ରହ୍ମେତି ବେଦ ଚେତ୍। ଯେତେବେଳେ ଆମେ ଅସ୍ତିତ୍ୱ ଭିତରକୁ ଯାଉ, ତାଙ୍କ ଅସ୍ତିତ୍ୱଟି ଜାଣିପାରୁ। ଯେତେବେଳେ ଆମେ ଅସ୍ତିତ୍ୱ ଭିତରେ ନଥାଉ, ଅସତ୍ ହେଇଯାଉ, ନନ୍ ବିଙ୍ଗ ହେଇଯାଉ, ସେତେବେଳେ ତାଙ୍କ ଅସ୍ତିତ୍ୱ ବିଷୟରେ କିଏ ବା ଜାଣିଛି? ଏହି ସୂତ୍ର ଗୋଟିଏ କଥାକୁ ପ୍ରମାଣ କରିବାକୁ ଯଥେଷ୍ଟ ଯେ ପ୍ରକୃତରେ ସେ ହିଁ ଏ ଜଗତରେ ନିଜକୁ ହିଁ ଜାଣୁଛନ୍ତି, ସେ ହିଁ ନିଜେ ନିଜକୁ ଅନୁଭବ କରୁଛନ୍ତି, ସେ ନିଜେ ନିଜକୁ ଚିହ୍ନୁଛନ୍ତି, ସେ ନିଜେ ନିଜକୁ ଦେଖୁଛନ୍ତି, ସେ ନିଜେ ନିଜକୁ ଛୁଉଁଛନ୍ତି, ସେ ନିଜେ ନିଜକୁ କଥା କହୁଛନ୍ତି, ସେ ନିଜେ ନିଜକୁ ସବୁ ବାଟରେ ଏଠି ଅଭିବ୍ୟକ୍ତ କରୁଛନ୍ତି।
ହେଲେ ଇଏ ଗୋଟେ ବଡ ଚମତ୍କାର ପ୍ରସଙ୍ଗ। ଆଉ ଆମେ ଜଗତରେ ବଞ୍ଚିଲା ବେଳେ କୋଉମାନେ ଆମର ଆପଣାର, କୋଉମାନେ ଆମର ପର, କୋଉମାନେ ଆମର ନିକଟର, କୋଉମାନେ ଆମର ଦୂରର, ଆମେ ବହୁତ ହିସାବ କିତାବ କରି ବଞ୍ଚୁ। ଆମ ସମସ୍ତଙ୍କୁ ଏଇ ଅନନ୍ତ ଚେତନାର ଗୋଟେ କିଛି ଏକ୍ସଟେଣ୍ଟ, ଗୋଟେ କିଛି ସୀମା ପରିସୀମା ଆୟତନ ଥିବା ଗୋଟେ ସସୀମ ଚେତନା ଦେଇ ଦିଆଯାଇଛି ଏବଂ ସେଇ ସସୀମ ଚେତନାଟି ଏଇ ଅସୀମ ଚେତନା ପାଖରେ ପହଞ୍ଚି ନପାରି ଏଇଭଳି ବିଭାଜନର କଥା ଗୁଡ଼ିକ କହି ଆସୁଛି। ଆଜି ସକାଳେ ଗୋଟେ ଭାରି 2-4 ଖଣ୍ଡ ବହି ମୁଁ ଧରିଥିଲି, ଟେବୁଲ ଉପରେ ଗଦା ହେଇଯାଇଥିଲା। ତାକୁ ଯେତେବେଳେ କିଛି ସମୟ ଧରିଲି, ତାପରେ ତାକୁ ଗୋଟେ ଥାକରେ ରଖିବାକୁ ପଡିଲା। ତାପରେ ମୁଁ ଭାବିଲି ଯେ ଆମ ମାନଙ୍କର ଜୀବନ ଅଛି, ଆମେ 5 ମିନିଟ 10 ମିନିଟ ଯଦି ଗୋଟେ ଭାରି ଜିନିଷକୁ ଧରୁଛୁ, କେତେ ଆମକୁ ଅଡୁଆ ଲାଗୁଛି ଏବଂ ଆମେ ତାକୁ ଟେବୁଲ ଉପରେ ହଉ କିମ୍ବା ଗୋଟେ ର୍ୟାକ୍ ଉପରେ ହଉ କି ଆଲମିରାରେ ହଉ ଆମେ ତାକୁ ରଖିଦଉଛେ। ତାପରେ ଆମେ ହଉଛେ ଯାହା ଯାଉ, we are relieved of the burden, of the weight. କିନ୍ତୁ ଯିଏ ସେଇ ଭାରଟିକୁ ବୋହୁଛନ୍ତି, ମନେ କରନ୍ତୁ ସେ ବହି 10 ଖଣ୍ଡ ଗୋଟେ ଜାଗାରେ ଥୁଆ ହେଲା, ତାର ଯୋଉ ଓଜନଟି, ଯୋଉ ଆଲମିରାର ଥାକ ବା ର୍ୟାକର ଥାକ ତାକୁ ବୋହିବ, ତାର ଖାଲି ଜଡ଼ ବୋଲି ସେ ବୋହି ପାରୁଛି, ସେ କେବେ ଅଭିଯୋଗ କରୁନାହିଁ କି କେବେ କିଛି ବାଟରେ ଅନୁଭବ କରୁନାହିଁ ଯେ ସେ ଭାରି ଜିନିଷ ଗୁଡ଼ିକ ବୋହୁଛି। ସେଇଟା ଗୋଟେ ବିସ୍ମୟର କଥା ନୁହେଁ। ଆମ ଜଗତର ଭାର ଗୁଡ଼ିକ ଏଇ ଜଡ଼ମାନେ କେତେ ସୁନ୍ଦର ଭାବରେ ବହନ କରୁଛନ୍ତି, ଅଥଚ ବିନା ପ୍ରତିବାଦରେ, ନୀରବରେ। କାରଣ ତା ଭିତରେ ଯୋଉ ଗୋଟେ ରହସ୍ୟକୁ ଖଞ୍ଜି ଦିଆଯାଇଛି, ସେ ରହସ୍ୟ ମଧ୍ୟ ନିଶ୍ଚେତନା। କାହା ଭିତରେ ଅବଚେତନା ଖଞ୍ଜା ଯାଇଛି, କାହା ଭିତରେ ଗୋଟେ ସବଲାଇମ କନସିୟସନେସକୁ ଖଞ୍ଜି ଦିଆଯାଇଛି, କାହା ଭିତରେ କସ୍ମିକ କନସିୟସନେସ ଖଞ୍ଜି ଦିଆଯାଇଛି। ବଡ ଅଦ୍ଭୁତ ପ୍ରକାରେ ଏଇ ବିଶ୍ୱ ଲୀଳା ସଂଗଠିତ ହେଉଛି। ପ୍ରଭୁ ଶ୍ରୀଅରବିନ୍ଦ ଏଇ ସମସ୍ତ କଥାକୁ ଗୋଟେ ପ୍ରବନ୍ଧରେ ଆଣିବାକୁ ଚେଷ୍ଟା କରିଛନ୍ତି। ସେ ପ୍ରବନ୍ଧଟି ହେଲା ତାଙ୍କର ଲାଇଫ ଡିଭାଇନର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ସେଟା ହଉଛି ସର୍ବଖଲ୍ୱିଦଂ ବ୍ରହ୍ମ, ଯାହାକୁ ରିଅଲିଟି ଓମନି ପ୍ରେଜେଣ୍ଟ ବୋଲି ଆମେ ଜାଣିଛୁ। ସର୍ବଖଲ୍ୱିଦଂ ବ୍ରହ୍ମ ଇଏ ଉପନିଷଦର ଭାଷା, ଇଏ ଉପନିଷଦର ମନ୍ତ୍ର। କିନ୍ତୁ ଏଇ ମନ୍ତ୍ର ଯେତେବେଳେ ଜଗତରେ ନିନାଦିତ ହୁଏ, ଜଗତବାସୀ ମଣିଷମାନେ, ସାଧାରଣ ଚେତନାରେ ଥିବା, ବିଭାଜିତ ଚେତନାରେ ଥିବା ମଣିଷମାନେ ତାକୁ କେମିତି ଗ୍ରହଣ କରନ୍ତି? ଆମେ ଧୂଳି ମାଟି ପଥରକୁ କେମିତି ଗ୍ରହଣ କରୁ, ଆକାଶକୁ କେମିତି ଗ୍ରହଣ କରୁ, ନଦୀ ସମୁଦ୍ରକୁ କେମିତି ଗ୍ରହଣ କରୁ, ପବନକୁ କେମିତି ଗ୍ରହଣ କରୁ, ଅନ୍ୟ ମଣିଷମାନଙ୍କୁ କେମିତି ଗ୍ରହଣ କରୁ, ବୃକ୍ଷଲତା ମାନଙ୍କୁ କେମିତି ଗ୍ରହଣ କରୁ, ଏଇ ଜଗତର ମୃତ୍ତିକା, ଧାତୁ, ଅଧାତୁ, ଅନ୍ୟ ଜୀବଜନ୍ତୁ ସବୁ ଆମେ କେମିତି ଗ୍ରହଣ କରୁଛୁ? ସେମାନଙ୍କର ପ୍ରକୃତ ପରିଚୟ କଣ? ସେମାନଙ୍କର ଆମ ପାଖରେ ସମ୍ବନ୍ଧ କଣ ଆମ ପାଖରେ? ଏଇଭଳି ଗୋଟେ ବିଶାଳ ସନ୍ଦର୍ଭକୁ ନେଇ ପ୍ରଭୁ ଏଇଭଳି ଏକ ପ୍ରବନ୍ଧର ସଂରଚନା କରିଛନ୍ତି ଏବଂ ସେ କହୁଛନ୍ତି ଯେ ପିଓର ସ୍ପିରିଟ, ଶୁଦ୍ଧ ଚିନ୍ମୟ ସତ୍ତା, ସେ ଆମରି ଭିତରେ ଗୋଟେ ଆବସୋଲ୍ୟୁଟ ଫ୍ରିଡମକୁ, ପରମ ମୁକ୍ତିକୁ ପ୍ରକାଶିତ କରିବାକୁ ଚାହୁଁଛନ୍ତି। ସେ ମୁକ୍ତିଟା କଣ? ମୁକ୍ତିଟା ହଉଛି ନଲେଜ, ଚେତନା। ଯୋଉଠି ଯୋଉ ଆଲୋକ, ଆପଣ ଯୋଉଠି ପହଞ୍ଚିଗଲେ ଆପଣ ଜାଣିଯିବେ ଯେ ମିଛଟାରେ ମୁଁ ଗୋଟେ ନିଜ, ପର, ଦୂର, ନିକଟ, ମୋର ସ୍ୱାର୍ଥ, ମୁଁ ମୋର, ଏଇଭଳି ଗୋଟେ କ୍ଷୁଦ୍ରତା ଭିତରେ ବଞ୍ଚିଛି। ଏଇଟା ହଉଛି ଗୋଟେ ବନ୍ଧନ, ପରମ ବନ୍ଧନ, ଯୋଉ ବନ୍ଧନ ଭିତରୁ ଆମେ ଏତେ ସହଜରେ ମୁକୁଳି ପାରୁନାହାନ୍ତି ଏବଂ ସବୁରି ଜୀବନ ସେଇ ଭିତରେ ବନ୍ଧା ପଡିଛି। କିନ୍ତୁ ଆମରି ଭିତରେ ଆତ୍ମା ଅଛି, ଶୁଦ୍ଧ ଚିନ୍ମୟ ସତ୍ତା, ପିଓର ସ୍ପିରିଟ, ଶୁଦ୍ଧ ଆତ୍ମା, ଯିଏ ନିଜର ପରମ ମୁକ୍ତିଟିକୁ ପ୍ରକାଶିତ କରିବାକୁ ଚାହୁଁଛି। ଆଚ୍ଛା, ଯଦି ମୋ ଭିତରେ ଆତ୍ମା ଅଛି, ସେ ମତେ ମୁକ୍ତି ଚାହୁଁଛନ୍ତି ବା ମୁକ୍ତି ଆଡକୁ ଯାଉଛନ୍ତି, ହେଲେ ମୋ ଶରୀରଟା କଣ ପାଇଁ ରହିଛି? ମୋର ପ୍ରାଣଟା କଣ ପାଇଁ ରହିଛି? ମୋର ମନଟା କାହିଁକି ରହିଛି? ଇଏ ତ ସବୁ ଜଡ ଗୁଡାକ। ମନ ବି ଜଡ, ସୂକ୍ଷ୍ମ ଜଡ, ସବଟଲ ମେଟର। ପ୍ରାଣ ମଧ୍ୟ ସେଇଆ। ଆମକୁ ଏଟା ଭୁଲରେ ଚେତନା ଭଳି ଲାଗୁଛି। ଏ ବିଷୟରେ ବିଶାଳ ବ୍ୟାଖ୍ୟାମାନ ରହିଛି, କିନ୍ତୁ ଆମେ ଏ କଥା ନିଶ୍ଚିତ ଯେ ଜଡ ମନ ପର୍ଯ୍ୟନ୍ତ ଜଡ। ଆମେ ଏଇ କଥାଟି ବୁଝିବାକୁ ପଡିବ। ବହୁବାର ସେ ଆଲୋଚନା ପ୍ରସଙ୍ଗରେ ସେ କଥା ଆସିଛି। ମନ ଯୋଉ କାମ ଗୁଡିକ କରୁଛି, ତାର ବୁଦ୍ଧି, ମନେ ରଖିବାର କାମ, ବିଶ୍ଳେଷଣ କରିବାର କାମ, ସେଗୁଡିକ ତେବେ ଯନ୍ତ୍ର କରିଦେଲାଣି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାହାରିଗଲାଣି, ମେମୋରି କାର୍ଡ ବାହାରିଗଲାଣି, ଆପଣଙ୍କର ଏନାଲିସିସ୍ ଯନ୍ତ୍ର ଗୁଡାକ ସବୁ ବାହାରିଗଲାଣି, କମ୍ପ୍ୟୁଟରର ଏନାଲଗ ସିଷ୍ଟମ ଗୁଡିକ ରହିଛି। ତେଣୁ ଆପଣ ସେଗୁଡିକ ଜଡ, ସୂକ୍ଷ୍ମ ଜଡ, କିନ୍ତୁ କେତେ ସୁନ୍ଦର ଭାବରେ ଆମ ଭିତରେ ଖଞ୍ଜି ଦିଆଯାଇଛି। ଆମର ଚେତନା ପାର୍ଟଟା, ଯୋଉଟା ଆମେ ଚେତନା ଅଂଶ ବୋଲି କହୁଛୁ, ସେଇଟା ଜଡ ଠାରୁ ଭିନ୍ନ ହେଇ ରହିଛି। ଜଡ ସହିତ ଚେତନାର ଏଇ ସମ୍ବନ୍ଧଟି ବହୁତ ଅନୁକୂଳ ସ୍ଥିତିରେ ନାହିଁ। ଆମେ ଗତଥର ଆଲୋଚନାରେ ଏକ ଭଲ ପ୍ରସଙ୍ଗକୁ ଆଲୋଚନା ଭିତରକୁ ଆଣିଥିଲେ ଯେ ହଜାର ହଜାର ବର୍ଷ ଧରି ମଣିଷର ଆତ୍ମା ବା ତାର ଯୋଉ ନିହାତି ପକ୍ଷରେ ଯୋଉଟାକୁ ଆମେ ଚେତନା ବୋଲି କହୁଛୁ, ଚେତନା ବୋଲି କହୁଛୁ, ସେ ଜଡ ସହିତ ଗୋଟେ ରିଭୋଲ୍ଟରେ ଅଛି। Revolt of spirit against matter for 2000 years. ଆମେ ଏଇ ପ୍ରସଙ୍ଗକୁ ଆଲୋଚନା କଲାବେଳେ ଆଜି ଗୋଟେ ରିକନସିଲେସନର କଥା ଚିନ୍ତା କରୁଛୁ। ଯୋଉ ରିଭୋଲ୍ଟ ଅଛି, ରିକଏଲ ଅଛି, ଶରୀରକୁ ଆମେ ସମସ୍ତେ ଏତେ ବେଶୀ ଭଲ ପାଇପାରିନାହାନ୍ତି ଯେତିକି ଭଲ ପାଇବା କଥା। ଆମ ପ୍ରାଣକୁ ସେତିକି ସମାଦର କରିପାରିନାହାନ୍ତି ଯେତିକି ଆମ ପ୍ରାଣକୁ ଆମେ ସମାଦର କରିବା କଥା। ପ୍ରାଣକୁ ଯଦି ସମ୍ମାନ କରୁଥାନ୍ତେ, ତାହେଲେ ମଣିଷ ଗୁଡ଼ିକ ଅନ୍ୟ ଜୀବଜନ୍ତୁକୁ ଏତେ ହତ୍ୟା କରନ୍ତା ନାହିଁ କି ଅନ୍ୟମାନଙ୍କୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରନ୍ତା ନାହିଁ। ଅନ୍ୟକୁ ଆଘାତ କରି ନିଜର ବୀରତ୍ୱ ପ୍ରଦର୍ଶନ କରିବାର ଯୋଉ ଅଭିଳାଷା ରହିଛି ମଣିଷର, ସେଇଟା ତା ପାଖରେ ନଥାନ୍ତା, କାରଣ ସେ ଜୀବନକୁ ସମ୍ମାନ କରନ୍ତା। ଫୁଲ ପତ୍ର ସବୁଠି ଜୀବନର ଉପସ୍ଥିତି ରହିଛି। ଜୀବନକୁ ସମ୍ମାନ କରିବା ଗୋଟିଏ ବଡ କବିତ୍ୱ, ବଡ ମଧୁର ସମ୍ବେଦନା। ଏଇ ମିଠା ସମ୍ବେଦନା ପାଖରେ ମଣିଷ ପହଞ୍ଚି ପାରିନାହିଁ ବୋଲି ଜୀବନ ଜୀବନକୁ ଆଘାତ କରି ବଞ୍ଚୁଛି, ଖାଇକିରି ବଞ୍ଚୁଛି ଏବଂ ଜୀବନ ଜୀବନକୁ ନଷ୍ଟ କରୁଛି। କିନ୍ତୁ ମନକୁ ବି ଆମକୁ ଜାଣିବାର ଅଛି ଏବଂ ଆମେ କେତେ ବା ମନକୁ ଜାଣୁ। ପ୍ରଭୁ ଶ୍ରୀଅରବିନ୍ଦ ଯେଭଳି ମନର ପାହାଚ ପରେ ପାହାଚ କେବଳ ନିଜକୁ ଉତ୍ତୋଳିତ କରିଦେଇ ନାହାନ୍ତି, ବରଂ ମନକୁ ସେତିକି ବେଶୀ ଅଧ୍ୟୟନ କରିଛନ୍ତି। ତାହେଲେ ବିଶେଷତଃ ଆମେ ଦେଖିବା ଜଡ଼ ଆଉ ଚେତନା, ଏଇ ଯୋଉ ଦୁଇଟି ବିଭାଜନ ଆମ ଆଗରେ ସ୍ପଷ୍ଟ ରୂପେ ଦିଶି ଯାଇଛି।
ଗୋଟିଏ ନିର୍ଜୀବ, ଗୋଟିଏ ସଜୀବ। ଏବଂ ଯୋଉଠି ନିର୍ଜୀବ ରହିଛି ସେଇଠି ଚେତନାର ଉପସ୍ଥିତି ନାହିଁ ବୋଲି ଆମ ପାଖରେ ଯୋଉ ଧାରଣା ଗୁଡ଼ିକ ଧୀରେ ଧୀରେ ସ୍ପଷ୍ଟ ହେଇଛି ଏବଂ ଆମେ ତାକୁ, ଯଦିଓ ତାହା ସତ୍ୟ ନୁହେଁ, ଆଉ ଆମେ ତାକୁ ଗୋଟେ ନିତାନ୍ତ ନିର୍ଭୁଲ କଥା ବୋଲି ମାନି ନେଇଛୁ। ପୁଣି ସେ ଜଡ଼ ଗୁଡ଼ିକୁ ନେଇକି ଆମେ ବଞ୍ଚୁଛୁ। ଜଡ଼ ଭିନ୍ନ ଆମ ଜୀବନର କିଛି ଅସ୍ତିତ୍ୱ ନାହିଁ। ଏଇ ଜଗତରେ ମଣିଷ ଗୁଡ଼ିକ କେବଳ ଜଡ଼କୁ ହିଁ ଭଲ ପାଆନ୍ତି। ଆପଣଙ୍କୁ କୁହାଯିବ ଜଣେ ମଣିଷ ସହିତ ଆପଣଙ୍କର ବନ୍ଧୁତା ହେବାର ଅଛି, ସେଇଟା ନେବେ କି ପୃଥିବୀର ସବୁ ସୁନା ଖଣି ଗୁଡ଼ିକ ନେଇଯିବେ? କି ଆପଣ ଭାରତର ରାଷ୍ଟ୍ରପତି ହେବେ କି ଜଣଙ୍କ ସହିତ ବନ୍ଧୁତା ରଖିବେ? ଅନେକ ସମୟରେ ଅଷ୍ଟମ ଏଡୱାର୍ଡଙ୍କ ଭଳି ଯଦି ବିଶାଳ ହୃଦୟର ମଣିଷ ନ ହେଇଥିବେ, ତାହେଲେ ହୁଏତ ଆପଣ କହିବେ ନାଇଁ ନାଇଁ, ମୁଁ ରାଜା ହେଇଯିବି। ସେ ବନ୍ଧୁତା ତ ରାଜା ହେଇଗଲା ପରେ ବହୁ ବନ୍ଧୁତା ମିଳିବ। ସୋ what? ବହୁ ସମ୍ପତ୍ତିର ମାଲିକ ହେଲେ ମତେ ବହୁ ସମ୍ପର୍କ ମିଳିବ। ଗୋଟେ ସମ୍ପର୍କ ପାଇଁ ମୁଁ ଏଇ ଯୋଉ ସମ୍ପତ୍ତି ଗୁଡ଼ିକ କାହିଁ ଛାଡ଼ିଦେବି? ସମ୍ପତ୍ତି ଓ ସମ୍ବନ୍ଧ ଭିତରେ ଯେତେବେଳେ ଆମକୁ ମେଳ କରିବାକୁ ପଡୁଛି, ଦେଖନ୍ତୁ ଆମେ ସମ୍ବନ୍ଧ ଗୁଡ଼ିକୁ ଛୋଟ କରିଦଉଛୁ ଏବଂ ସମ୍ପତ୍ତି ଆମ ଆଗରେ ସବୁବେଳେ ବଡ ହଉଛି ବୋଲି ମହାଭାରତର ଯୁଦ୍ଧ ହେଇଥିଲା ଏବଂ ଆମ ଘରେ ଘରେ ମହାଭାରତ ଲାଗିଛି। କିଏ କେଉଁ ଭାଇକୁ ଇଞ୍ଚେ ଜମି ଛାଡ଼ିବାକୁ ରାଜି ନାହିଁ। ଏବଂ ସମ୍ପତ୍ତି ପ୍ରତି, ଜଡ଼ ପ୍ରତି ଆମର ଏତେ ମୋହ ରହିଛି, ଏତେ ମାନେ ଏତେ ଆଦର ରହିଛି, ଏତେ ଆମର ଆବେଗଗତ ସମ୍ପର୍କ ଗୁଡ଼ିକ ରହିଛି, କିନ୍ତୁ ସେ ଜଡ଼ଟି କାହିଁକି ରହିଛି ସେଇ କଥାଟି ବୁଝିବାରେ ଆମେ ଏପର୍ଯ୍ୟନ୍ତ ଗୋଟେ ତ୍ରୁଟି କରି ଆସିଛୁ। କଣ ପାଇଁ ରହିଛନ୍ତି ଜଡ଼ ଗୁଡ଼ିକ ଆମ ଚାରିକଡ଼େ? ଆମେ ସେମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଛୁ, ସେମାନଙ୍କୁ ନିଶ୍ୱାସ ଭାବରେ ଗ୍ରହଣ କରୁଛୁ, ଆମେ ତାଙ୍କ ଉପରେ ଶୋଇ ପଡୁଛୁ, ତାଙ୍କୁ ହିଁ ଘୋଡି ହଉଛୁ ଜଡ଼ମାନଙ୍କୁ। ଆମ ଦେହଟା ବି ଜଡ଼, ଆମ ମନ ପ୍ରାଣ ସେ ବି ଜଡ଼। ସବୁ ଜଡ଼ ଗୁଡ଼ିକୁ ନେଇ ଆମେ ଆମ ଜୀବନ ଚାଲିଛି, ଆମ ଆତ୍ମାର ଏ ଯାତ୍ରା। ଆମ ଆତ୍ମା ଯଦି ଏଠି ଚେତନାର ଅଭିଯାତ୍ରୀ ହେବା ପାଇଁ ଆସିଛି, ଏକ ମୁକ୍ତି ପାଇଁ ସେ ବାଟ ଖୋଜୁଛି, ମୁକ୍ତି ଆଡକୁ ଯାଉଛି, ତେବେ ତାର ମୂଳ ଯୋଉ ତା ଚାରିକଡ଼େ ଯୋଉ ପୁଞ୍ଜି ରହିଛି, ତାର ଚାରିକଡ଼େ ଯୋଉ ମୂଳଧନ ରହିଛି, ସେଇଟା ହଉଛି ଜଡ଼। ଜଡ଼କୁ ନେଇ ହିଁ ସେ ବଞ୍ଚୁଛି। ତେବେ ଜଡ଼ ଗୁଡ଼ିକ ରହିଛନ୍ତି କଣ ପାଇଁ? ଜଡ଼ ରହିଛନ୍ତି ଆମେ ଯୋଉ ପରମ ମୁକ୍ତିକୁ ପ୍ରକାଶ କରିବା ପାଇଁ ଆତ୍ମା ଏଠିକି ଆସିଛି ବା ବିବର୍ତ୍ତନରେ ଅଂଶଗ୍ରହଣ କରୁଛି, ଏଇ ୟୁନିଭର୍ସାଲ ମ୍ୟାଟର, ଏଇ ବିଶ୍ୱଗତ ଜଡ଼ଟି ଆମକୁ ସେଇ ପ୍ରକାଶ ଦିଗରେ ସାହାଯ୍ୟ କରିବା ପାଇଁ ମୋଲ୍ଡ ଆଣ୍ଡ କଣ୍ଡିସନ, ନିମିତ୍ତ ଆଧାର ହେଇ ରହିବାକୁ ଚାହିଁଛି। ସେ ହଉଛି ଆମର ନିମିତ୍ତ, ସେ ହଉଛି ଆମର ଆଧାର। ମୋଲ୍ଡ ଆମର ଢାଞ୍ଚା, ଆମର ଛାଞ୍ଚ ଆଉ ଆମର କଣ୍ଡିସନ। ଆମେ ଯାହାକୁ ନେଇ ଏଇ ସତ୍ୟକୁ ପ୍ରକାଶିତ କରିବାକୁ ଚାହୁଁଛୁ। ତାହେଲେ ଆମେ ଯୋଉ କହୁଥିଲେ ଯେ ସ୍ପିରିଟ ମ୍ୟାଟର ବିରୁଦ୍ଧରେ ଗୋଟେ ରିଭଲ୍ଟ କରିଦେଇଛି, ଆମେ ଯୋଉ କହି ଆସୁଥିଲେ ଯେ ଆତ୍ମା ଆଉ ଜଡ଼ ଏ ଦୁଇଟି ବିରୋଧୀ ସତ୍ୟ, ଏଣ୍ଟାଗୋନିଷ୍ଟ, ପରସ୍ପର ବିରୋଧୀ, ତାହେଲେ ତା ମଧ୍ୟରେ ଆମେ ଗୋଟେ ସମନ୍ୱୟ ଖୋଜିବାକୁ ବାଧ୍ୟ, ସମନ୍ୱୟ ଖୋଜିବାକୁ ବାଧ୍ୟ। ଯେ ଯେମିତି ଆପଣ କହିବେ ଆକାଶ ଓ ବାୟୁ, ଯଦି ଆକାଶ ନାହିଁ ତାହେଲେ ବାୟୁଟା ରହିବ କୋଉଠି? ତେଣୁ ଆକାଶ ହିଁ ବାୟୁର ଆଧାର। ତେଣୁ ଯୋଉଠି ଆଧାର ନାହିଁ, ଫାଉଣ୍ଡେସନ ନାହିଁ, ମୋଲ୍ଡ ନାହିଁ, ଢାଞ୍ଚା ନାହିଁ, ତ ସେଠି ଜୀବନଟା ରହିବ କେମିତି? ଜୀବନଟା ଅସତ ହେଇ ରହିବ ନାହିଁ, ନନ୍ ବିଙ୍ଗ ହେଇ ରହିବ ନାହିଁ। ବିଙ୍ଗ ଭିତରକୁ ଆସିବା ମାତ୍ରେ, ଅସ୍ତିତ୍ୱ ମଧ୍ୟକୁ ଆସିବା ମାତ୍ରେ ପ୍ରକାଶ ମଧ୍ୟକୁ ଆସିବା ମାତ୍ରେ ଆପଣଙ୍କୁ ଗୋଟେ ଢାଞ୍ଚା ଦରକାର ପଡୁଛି, ଗୋଟେ ଆଧାର ଦରକାର ପଡୁଛି। ଆପଣ ଚାହା ପିଇବେ, କପରେ ତ ପିଇବେ ନା, ଆଉ କପରେ ନହେଲା ପ୍ଲେଟରେ ପିଇବେ, ଆଉ କଣ ହାତରେ ବି ଯଦି ପିଇଲେ ହାତ ବି ଆଧାର ହବ। ଯଦି ଆମେ ପଶୁମାନଙ୍କ ଭଳିଆ ଡାଇରେକ୍ଟ ମାଟିରୁ ପିଉଥାନ୍ତେ, ତାହେଲେ ସେଇଟା ବି ମାଟିଟା ବି ଆଧାର ହେଇଥାନ୍ତା। ବିନା ଆଧାରରେ, ବିନା ସ୍ପେସରେ ଏଇଠି କିଛି ବିଙ୍ଗ ଗୁଡ଼ିକର କିଛି ଅସ୍ତିତ୍ୱ ନାହିଁ, ମାନେ ଅସ୍ତିତ୍ୱ ଗୁଡ଼ିକ ନାହିଁ। Without space no existence. ତେଣୁ space itself is the condition. ଏଇଟା ହିଁ ଆମର ପ୍ରକୃତରେ ଆଧାର। ତାହେଲେ ବର୍ତ୍ତମାନ ଆମେ ଦେଖିଛୁ ଏଇ ଯୋଉ ଚେତନା ଆଉ ଜଡ଼ ମଧ୍ୟରେ ଯୋଉ ରିକନସିଲେସନ ହବ, ଯୋଉ ସମନ୍ୱୟ ହବ, ଏଥିରେ କେତେ ଜଣ ଲୋକ ରାଜି ହେବେ ଦେଖିବା। ଦଳେ ହଉଛନ୍ତି ବୈଜ୍ଞାନିକ, ସେମାନେ କହୁଛନ୍ତି ଚେତନାଟା ହଉଛି ଜଡ଼ର ବାଇ ପ୍ରଡକ୍ଟ। ଆଉ ଯୋଉମାନେ ଚେତନାବାଦୀ ସେମାନେ କହୁଛନ୍ତି ଚେତନା ଥିବାରୁ ଜଡ଼ ଅଛି। ପ୍ରଥମ କଥା, ସେମାନେ ପରସ୍ପରର ଗୁରୁତ୍ୱ ବଢେଇବାକୁ ଚାହାନ୍ତି। ସେଇଟା ଗୋଟେ ଅହଂମନ୍ୟତା କି ନାହିଁ କହିହବନି, ଅଜ୍ଞାନତା କି ନାହିଁ କହିହବ ନାହିଁ, କିନ୍ତୁ ଏଇଟା ଅର୍ଦ୍ଧ ଜ୍ଞାନ, ହାଫ ସାଇନ୍ସ। ଆମେ ସବୁବେଳେ ଯେତେବେଳେ ରିକନସିଲେସନକୁ ଯାଉ, କୌଣସି ଦି ଜଣଙ୍କ ଭିତରେ ବିବାଦ ଅଛି, ଆମେ ଗୋଟେ ସମାଧାନକୁ ଯିବା। କଣ ସମାଧାନ କରିଦବା? ଆମକୁ ସିଏ ବି ଠିକ, ଇଏ ବି ଠିକ, ତମେ ଦି ଜଣ ଠିକ କଥା କହୁଛ, ତେଣୁ ତମେ ମିଶିଯାଅ। ଏମିତି ସମାଧାନ ହେଇପାରିବନି। ଜଣେ 2ରେ 2 ମିଶିଲେ 4 କହୁଛି, ଆଉ ଜଣେ 2ରେ 2 ମିଶିଲେ 5 କହୁଛି। ଆପଣ ସମାଧାନ କଲା ବେଳକୁ ଆପଣ ସତ୍ୟଟାକୁ ଗ୍ରହଣ କରିବାକୁ ପଡିବ ନା। ଆମେ ଦି ଜଣ କହିବା ତୁ ବି ଠିକ କହୁଛୁ, 4 କହୁଛୁ ସେଟା ବି ଠିକ, 5 କହୁଛୁ ସେ ବି ଠିକ, ଏମିତି କହିହେବନି। ତାହେଲେ କଣ କଲେ ସମାଧାନ ଆସିପାରିବ? ସତ୍ୟକୁ ଜାଣିଲେ ରିକନସିଲେସନ ସମ୍ଭବ, ସମନ୍ୱୟ ସମ୍ଭବ। ଏଇ ସତ୍ୟକୁ ଜାଣିବାର ପଥଟି ହେଲା, ଆମେ କାହାରି ଔଚିତ୍ୟକୁ ନେଇଯିବା ନାହିଁ, କାହାର ଅଂଶ କାହାର ଅଧିକାରକୁ ଲଙ୍ଘନ କରିବା ନାହିଁ। ଆମେ ଖାଲି ଏହା କରିବା ଯେ ଅନ୍ତର୍ନିହିତ ସତ୍ୟଟିକୁ, ଯୋଉଟାକୁ ଆମେ ଏପର୍ଯ୍ୟନ୍ତ ଅସ୍ୱୀକାର କରି ଆସିଥିଲେ, ତାକୁ ସ୍ୱୀକାର କରିବା। କଣ ସେ ସ୍ୱୀକାର? ଯେ ଜଡ଼ ମଧ୍ୟ ବ୍ରହ୍ମ ଅଟେ ଏବଂ ଚୈତନ୍ୟ ହଉଛନ୍ତି ବ୍ରହ୍ମ ଅଟନ୍ତି, ଅର୍ଥାତ୍ ଓମ୍ନି ରିଅଲିଟି, ଓମ୍ନି ପ୍ରେଜେଣ୍ଟ, ସର୍ବଖଲ୍ଲିଦଂ ବ୍ରହ୍ମ। ଏଇ ଜଗତରେ ଯାହା କିଛି ରହିଛି, ଯାହା କିଛି ପରିବ୍ୟାପ୍ତ ହେଇ ରହିଛି, ଯୋଉଗୁଡ଼ିକ ସତ୍ ହେଇକି ରହିଛନ୍ତି, ବିଙ୍ଗ ହେଇକି ରହିଛନ୍ତି, ଯୋଉଗୁଡ଼ିକ ଅସତ୍ ହେଇ ରହିଛନ୍ତି, ନନ୍ ବିଙ୍ଗ ହେଇ ରହିଛନ୍ତି, ଏ ସମସ୍ତେ ବ୍ରହ୍ମ ଅଟନ୍ତି। ଯାହା ପ୍ରକାଶ ମଧ୍ୟକୁ ଆସିଛି ସେ ମଧ୍ୟ ବ୍ରହ୍ମ, ଯାହା ଅପ୍ରକାଶିତ ହୋଇ ରହିଛି ତାହା ମଧ୍ୟ ବ୍ରହ୍ମ, ଯାହା ଆଗକୁ ପ୍ରକାଶିତ ହବ ସେଗୁଡ଼ିକ ମଧ୍ୟ ବ୍ରହ୍ମ ଅଟନ୍ତି। ତେଣୁ ଏଇ ହେଉଛି ସତ୍ୟ। ଏଇଭଳି ଏକ ସତ୍ୟକୁ ଗ୍ରହଣ କରିବା ଫଳରେ ଆମେ ଅନେକ ଭ୍ରାନ୍ତିରୁ ମୁକ୍ତ ହେଇଯିବା, ଅନେକ ଅତିରଞ୍ଜନରୁ ମୁକ୍ତ ହେଇଯିବା ଏବଂ ଆମ ମନ ଭିତରେ ଯୋଉ ଚରମ ଉକ୍ତି ଗୁଡ଼ିକ ରହିଛି, ଏଇଟା ଗୋଟେ ବାର୍ଗେନିଂ ନୁହେଁ। କମ୍ପ୍ରମାଇଜ ଅନେକ ସମୟରେ ଗୋଟେ ବାର୍ଗେନ ହେଇଥାଏ ବୋଲି ପ୍ରଭୁ କହୁଛନ୍ତି। Compromise is a bargain, a transaction of interest between two conflicting powers. It is not a true conciliation. ତେଣୁ ଯୋଉ ଦୁଇ ଜଣ ଲଢେଇ ଲାଗିଛନ୍ତି, ଚୈତନ୍ୟବାଦୀ, ବ୍ରହ୍ମବାଦୀ ଓ ଜଡ଼ବାଦୀ, ତାଙ୍କ ଭିତରର ଆମେ ଏଇଟାକୁ କନଫ୍ଲିକ୍ଟିଂ ପାୱାର୍ସ ଗୁଡ଼ିକୁ ଯଦି ସାଙ୍ଗରେ ନେଇ ଆସିବା, ସେଇଟା ସଲ୍ୟୁସନ ଆଣିବ ନାହିଁ।
ବରଂ ସଲ୍ୟୁସନ ଆଣିବ utmost possible unification of spirit and matter ଭାବରେ। Utmost possible unification of spirit and matter କହିଲେ ଆମେ କଣ ବୁଝିବା ନା, ବର୍ତ୍ତମାନ ଆମେ ଦେଖିବା ଯେ ଜଡ଼ ଆଉ ଚେତନା ଏ ଦୁଇଟି ମଧ୍ୟରେ ଗୋଟିଏ ୟୁନିଫିକେସନ, ମାନେ ସେମାନେ ଏକ ଓ ଭିନ୍ନ, ଯୋଉଟା ଆମେ ୱାନ୍ ୱିଦାଉଟ୍ ସେକେଣ୍ଡରେ ପଢିଥିଲେ। ଆମେ ଯାହାକୁ ନୀରବତା କହୁଛୁ ତାରି ଭିତରେ ଶବ୍ଦ ରହିଛି, ବାଙ୍ମୟ ରହିଛି। ଆମେ ଯୋଉଟାକୁ ବାଙ୍ମୟ କହୁଛୁ ତା ଭିତରେ ହିଁ ନୀରବତା ଅଛି। ଏଭଳି ଗୋଟେ ଜ୍ଞାନଟେ ଆମେ କାହିଁକି ଗ୍ରହଣ କରିପାରୁନାହୁଁ? ତାର କାରଣ ଆମ ମନ ସେଥିରେ ବାଧା ଦଉଛି। ମୁଁ ଯଦି କହିବି ରାତି ଭିତରେ ଗୋଟେ ଦିନ ଦିବସର ଆଲୋକ ଲୁଚି ରହିଛି, ଆପଣ କହିବେ ଏଇଟା କି ଅଦ୍ଭୁତ କଥା, କିନ୍ତୁ ତାହିଁ ତ ରାତିର ଡେଫିନେସନ। ଦିବସ ଆଲୁଅର, ଦିନ ଆଲୁଅର ଅନୁପସ୍ଥିତିକୁ ରାତ୍ରି କୁହାଯାଏ। ତେଣୁ ଯୋଉ ସୂର୍ଯ୍ୟ ଦିବସ ତିଆରି କରନ୍ତି ସେଇ ସୂର୍ଯ୍ୟ ରାତ୍ରି ତିଆରି କରିଥାନ୍ତି। ତାର ମେକର ଜଣେ, ତାର କାରଣ ଗୋଟିଏ, ଆଲୋକ ହିଁ ତାର କାରଣ। ଆଲୋକ ହିଁ ଦିବସର କାରଣ, ଆଲୋକ ହିଁ ରାତ୍ରିର କାରଣ। ଆଲୋକ ଯଦି ଆସନ୍ତି ଥାନ୍ତି, ତାଙ୍କ ବର୍ତ୍ତମାନରେ ଦିବସ ଆଉ ତାଙ୍କ ଅବର୍ତ୍ତମାନରେ ରାତ୍ରି। ତାହେଲେ କାରଣ କିଏ? ଆଲୋକ। ତେଣୁ ଏଇ ଯୋଉ ଅଖଣ୍ଡ ଜ୍ଞାନ ପାଖରେ ଆମେ ପହଞ୍ଚି ପାରୁନାହାନ୍ତି, ଯେତେବେଳେ ଜଡ଼ ନିଜକୁ ବିବର୍ତ୍ତନର ମାର୍ଗରେ ଟିକେ ଆଗକୁ ନେଇଯାଆନ୍ତି, ସେତେବେଳେ ସେ ଚୈତନ୍ୟ। ଚୈତନ୍ୟ ଯେତେବେଳେ ନିବର୍ତ୍ତନ ମଧ୍ୟକୁ ଚାଲିଯାଆନ୍ତି, ସେତେବେଳେ ସେ ନିଶ୍ଚେତନ। ତେଣୁ ଏକ ନିବର୍ତ୍ତିତ ଚୈତନ୍ୟକୁ ଆମେ ନିଶ୍ଚେତନ କହି ଆସିଛୁ। ଏଇ କଥାଟି ତ ବୁଝିବାରେ ସଙ୍କଟ। କେତେବେଳେ ଏଇ କେତେ ହଜାର ବର୍ଷ ହେଲା ଯେତେବେଳେ ବିଜ୍ଞାନ ମୁଣ୍ଡ ଟେକିଲା, ଭୌତିକ ବିଜ୍ଞାନ ଏବଂ ଦର୍ଶନର ଆଉ ସବୁ ଧାରା ଗୁଡ଼ିକ ତିଆରି ହେଲା, ମାୟାବାଦ, ବୁଦ୍ଧଙ୍କର ଦର୍ଶନ, ଏସବୁ ଗୁଡ଼ିକ ପରେ ମଣିଷର ମନ ଭିତରେ ଏଇଭଳି ଭ୍ରାନ୍ତି ଗୁଡ଼ିକ ପ୍ରବେଶ କରିଗଲା। ନହେଲେ ଟାଇମ ମେମୋରିଆଲ ଏଇ ଭ୍ରାନ୍ତି ସବୁ ନଥିଲା। ସେଥିପାଇଁ ତ ଆମେ ନଦୀକୁ ପ୍ରଣାମ କରୁଥିଲେ, ସମୁଦ୍ରକୁ ପ୍ରଣାମ କରୁଥିଲେ, ମାଟିକୁ ପ୍ରଣାମ କରୁଥିଲେ, ବୃକ୍ଷମାନଙ୍କୁ ବି ପ୍ରଣାମ କରୁଥିଲେ, ଚନ୍ଦ୍ର ସୂର୍ଯ୍ୟକୁ ପ୍ରଣାମ କରୁଥିଲେ। ଆମେ ଏଇ ପୃଥିବୀର ଜଣେ ସତ୍ତା ଭାବରେ ସବୁକୁ ଦେବମୟ, ଐଶ୍ୱର୍ଯ୍ୟମୟ ସତ୍ତା ବୋଲି ଆମେ ସ୍ୱୀକାର କରିଥିଲେ। ଆମେ ଅନ୍ୟ ମାନଙ୍କୁ ବି ଦେବୋପମ ବୋଲି ସ୍ୱୀକାର କରିଥିଲେ। କିନ୍ତୁ ସେଇ ଦେବତାର ସମ୍ଭ୍ରମ କୁଆଡେ ଚାଲିଗଲା, ତାପରେ ଆମେ ଯୋଉଠି ଅଛି ସେଇଠି ରହିଛୁ। ତେଣୁ ଆମେ କଣ କଲେ ଏଇଭଳି ଗୋଟେ ବିରାଟ ପବିତ୍ର ପରମ ଜ୍ଞାନ ପାଖରେ ପହଞ୍ଚି ପାରିବା, ଯୋଉ ଜ୍ଞାନ ଆମକୁ ମୁକ୍ତି ଆଡକୁ ନେଇଯିବ? ତାହା ହଉଛି utmost possible unification of spirit and matter. ତା ଫଳରେ ଆମେ ଯାଇକି ଗୋଟେ ରିକନସିଲିଂ ଟ୍ରୁଥ ପାଖରେ ପହଞ୍ଚି ପାରିବା, ସମାଧାନର ସତ୍ୟ ପାଖରେ। ଆଉ ପ୍ରଭୁ କହୁଛନ୍ତି ଯୋଉ strongest foundation for a reconciling practice, ଏଇଟା ଗୋଟେ ପ୍ରାକ୍ଟିସର କଥା। ଏଇଟା ସେଇ ସମାଧାନର ସୂତ୍ରଟି ଆମେ ଗୋଟେ ତପସ୍ୟା ବଳରେ ସମ୍ଭବ କରିବା। ଏମିତି ଆପେ ଆପେ ସମ୍ଭବ ହେଇଯିବନି। ମୁଁ ଛୁ ମନ୍ତର କରିଦେବି, ଆପଣ ମୁକ୍ତ ହେଇଯିବେ, ସେମିତି ନୁହେଁ। ନିଶ୍ଚେତନା ଗୁଡ଼ିକ ଯେ ଅତିଚେତନାର ନିବର୍ତ୍ତନ, ସେ କଥାଟି ବୁଝିବାକୁ ହେଲେ ଆପଣଙ୍କୁ ଗୋଟେ ରିକନସିଲିଂ ପ୍ରାକ୍ଟିସ ଭିତରେ ଯିବାକୁ ପଡିବ। ରିକନସିଲିଂ ପ୍ରାକ୍ଟିସ କହିଲେ ଆମେ ବୁଝୁଛୁ ଯେ ସେଇ ସମାଧାନର ବା ସମନ୍ୱୟର ତପସ୍ୟା କୋଉଠି କରିବା ନା in the inner life of the individual. ଗୋଟେ ବ୍ୟକ୍ତିର ଅନ୍ତର୍ଜୀବନରେ, ଆଉ କୋଉଠି ନା ଏଣ୍ଡ his outer existence, ତାର ବାହ୍ୟ ଅସ୍ତିତ୍ୱରେ ମଧ୍ୟ ଏଇ ତପସ୍ୟାଟି ଲାଗି ରହିବ। ତେଣୁ ଆମେ ତପସ୍ୟା ଆମ ପାଇଁ ଜରୁରୀ କି ଜରୁରୀ ନୁହେଁ, ପ୍ରୟୋଜନୀୟ କି ଅପ୍ରୟୋଜନୀୟ, ସେ କଥା ଗୁଡ଼ିକ ଆମେ ନିଶ୍ଚିତ କରିପାରିବା। ତେଣୁ ଆମେ ଯୋଉ ଯୋଗ ଜୀବନ ଭିତରକୁ ଆସୁଛନ୍ତି, ଅନ୍ତର୍ଜୀବନ ଭିତରକୁ ପ୍ରବେଶ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ଆମେ କାହାକୁ ଅନୁଗୃହୀତ କରୁଛୁ, ଆମେ କାହାକୁ ଖୁସି କରୁଛୁ, ମା ଖୁସି ହେବେ ବୋଲି ଆମେ ଏଇ କାମଟି କରୁନୁ। ତାହା ହିଁ ଆମର କାର୍ଯ୍ୟ, ଏ ଜଗତକୁ ଆସିଥିବାର କାର୍ଯ୍ୟ। ଆମେ ଭୁଲରେ ଆଉ କୋଉ କାର୍ଯ୍ୟରେ ଅଛୁ ଠିକ ଅଛି, କିନ୍ତୁ ବାସ୍ତବରେ ମୂଳ କାର୍ଯ୍ୟଟି, ମୂଳ ଲକ୍ଷ୍ୟଟି ହେଉଛି ଆବସୋଲ୍ୟୁଟ ଫ୍ରିଡମ, ଗୋଟେ ପରମ ମୁକ୍ତି, ଯାହା ଆମକୁ ଏଇ ସମ୍ବନ୍ଧୀୟ ଜ୍ଞାନ ସମ୍ପର୍କରେ ମିଳିପାରିବ। ପ୍ରଭୁ କହୁଛନ୍ତି ଯୋଉମାନେ ବିଶ୍ୱ ଚେତନା ମଧ୍ୟକୁ ଚାଲି ଯାଇଛନ୍ତି, we have found already in the cosmic consciousness, ଗୋଟେ ବିଶ୍ୱ ଚେତନାରେ ପହଞ୍ଚି ଯାଇଛନ୍ତି, ସେଠି ସେମାନେ ଗୋଟେ ମିଟିଂ ପ୍ଲେସ୍ ପାଇଯାଇଛନ୍ତି, ମିଳନ ସ୍ଥଳ। ଆମର ସବୁ ମିଟିଂ ପ୍ଲେସ୍ ଥାଏ ନା, ଆମ ଗାଁ ମାନଙ୍କରେ ମିଟିଂ ପ୍ଲେସ୍ ଥାଏ, ଯୋଉଠି ସବୁ ଲୋକ ଗୁଡିକ ମିଳିତ ହେଇକି ସଭା ସମିତି କରନ୍ତି। ଆଉ ଆମ ଘର ମାନଙ୍କରେ ମିଟିଂ ପ୍ଲେସ୍ କୋଉଟା? ଆମ ଡ୍ରଇଂ ରୁମରେ ସୋଫା ପଡିଛି, ଚେୟାର ପଡିଛି, ସବୁ ଲୋକ ବସିଲେ, ଗପ ସପ କଲେ, ମିଟିଂ ପ୍ଲେସ୍। ଡାଇନିଂଟା ବି ଗୋଟେ ମିଟିଂ ପ୍ଲେସ୍। ତ ଏମିତି ଚିନ୍ତା କଲେ ମିଟିଂ ପ୍ଲେସର ଦାୟରା ବହୁତ ଜାଗାରେ ଅଛି, କିନ୍ତୁ ଆମେ କୋଉଟାକୁ ମିଟିଂ ପ୍ଲେସ୍ କହିବା? କୋଉ ଜାଗାରେ ସେ ମିଳନଟା ହଉଛି? ବିଶ୍ୱ ଚେତନାରେ ପହଞ୍ଚିଲା ପରେ ସେ ମିଳନ ସ୍ଥାନଟା ଆସୁଛି। ବ୍ୟକ୍ତି ଚେତନାରେ ଥିବା ଭିତରେ, କ୍ଷୁଦ୍ର ଚେତନାରେ ଥିବା ଭିତରେ, ସସୀମ ଚେତନାରେ ଥିବା ଭିତରେ, ଏଇ ଅଙ୍ଗତ ଚେତନା ଭିତରେ ଥିବା ଭିତରେ ଏଇ ମିଳନ ସ୍ଥଳ ଆସିବ ନାହିଁ। ସେଇଠି ମିଳନ କାହା କାହା ଭିତରେ ହବ? ପର ସହିତ ନିଜର ନୁହେଁ, କି ମୋ ସହିତ ଅନ୍ୟର ନୁହେଁ। ସେ ମିଳନଟି ହବ where matter becomes real to spirit. ଯେତେବେଳେ ମୃଣ୍ମୟ ଅର୍ଥାତ ଜଡ଼ ଚିନ୍ମୟକୁ ବାସ୍ତବ ସତ୍ୟ ଭାବରେ ଗ୍ରହଣ କରିବ। ଖାଲି ସେତିକି ନୁହେଁ, ମୃଣ୍ମୟ ଚିନ୍ମୟକୁ ଗ୍ରହଣ କରିବ, କଣ ଚିନ୍ମୟ ମୃଣ୍ମୟକୁ ଗ୍ରହଣ କରିବ ନାହିଁ? ମିଟିଂ ମାନେ ତ ସେୟା, ଯୋଉଠି ମିଳନ ହୁଏ ସେମାନେ ଏକାକାର ହେଇଯାନ୍ତି, କେହି ଆଉ କିଛି ହେଇକି ନଥାନ୍ତି। ଅପୋଜିଟ ଫୋର୍ସ ଗୁଡ଼ିକ ଯୋଉଗୁଡ଼ିକ ଆଣ୍ଟାଗନିଷ୍ଟ ହେଇକି ରହିଛନ୍ତି, ଯେତେବେଳେ ମିଳନକୁ ଯାଆନ୍ତି, ଯୋଉଟା ଦୁଇ ହେଇକି ଥାଏ ସେଟା ଏକ ହେଇଯାଏ, ଗୋଟିଏ ଚେତନାରେ ପରିଣତ ହେଇଯାଏ। କସ୍ମିକ କନସିୟସନେସରେ ପହଞ୍ଚିଲା ପରେ ଆମେ ଏଇଭଳି ଗୋଟେ ମିଳନକୁ ଯାଇପାରିବା, ଯୋଉ ମିଳନରେ କହିପାରିବା ଯେ ଚିନ୍ମୟ ମୃଣ୍ମୟର ସତ୍ୟକୁ ଗ୍ରହଣ କରିବ, ମୃଣ୍ମୟ ମଧ୍ୟ ଚିନ୍ମୟର ସତ୍ୟକୁ ଗ୍ରହଣ କରିବ। Matter becomes real to spirit and spirit becomes real to matter. ଏଇ ଯୋଉ କସ୍ମିକ କନସିୟସନେସରେ, ଏଇ ଯୋଉ ବିଶ୍ୱ ଚେତନାରେ, ବିଶ୍ୱ ଚେତନାର କଥା ବହୁବାର ଆଲୋଚନା ହଉଛି। ଚେତନାର କେତେ କେତେ ସ୍ତର ସମ୍ପର୍କରେ ଆମେ ମାଙ୍କର ପ୍ରଭୁଙ୍କର ଅସୀମ କରୁଣାରୁ କେବେ କେମିତି ପଢୁଛନ୍ତି, ଜାଣୁଛନ୍ତି। ତେଣୁ ଏଇ କସ୍ମିକ କନସିୟସନେସରେ ମାଇଣ୍ଡ ଆଉ ଲାଇଫ ଏମାନେ କଣ କରିବେ? ଏମାନେ ଗୋଟେ ଇଣ୍ଟରମିଡିଏଟାରୀ ହେଇକି ରହିବେ, ପାହାଚ ମଧ୍ୟବର୍ତ୍ତୀ ଅବସ୍ଥା ହେଇକି ରହିବେ, ଯୋଉଟା ବର୍ତ୍ତମାନ ଏକଦମ କଲମିନେଟେଡ ହେଇକି ରହିଛନ୍ତି। କଲମିନେସନ ଅର୍ଥାତ୍ ଫାଇନାଲ ଭଳି ଆମକୁ ଲାଗୁଛି, ମନ ହଉଛି ଫାଇନାଲ। ନୋ, ଯୋଉଦିନ ମନ ଆସିନଥିଲା, କେବଳ ପ୍ରାଣ ଥିଲା, ସେଦିନ ପ୍ରାଣ ବି ଲାଗିଥିଲା ଫାଇନାଲ। ଯୋଉଦିନ ପ୍ରାଣ ଆସିନଥିଲା, କେବଳ ଜଡ଼ ଥିଲା, ସେଦିନ ଲାଗିଥିଲା ଜଡ଼ ହଉଛି ଫାଇନାଲ। ତେଣୁ ଯୋଉ ପାହାଚରେ ଆପଣ ଦେଖନ୍ତୁ, ସେଇଟା ମଧ୍ୟବର୍ତ୍ତୀ, ଇଣ୍ଟରମିଡିଏଟାରିଜ। ଜୀବନ ଏବଂ ସରି ପ୍ରାଣ ଓ ମନ ଏମାନେ ଇଣ୍ଟରମିଡିଏଟରିଜ, ମଧ୍ୟବର୍ତ୍ତୀ। ଆଉ ସେମାନେ କୋଉଠି ଥାନ୍ତି ନା, as they seem in the ordinary egoistic mentality, agents of form for separation, fomenters of the artificial quarrel between the positive and negative principles of the same unknowable reality. ସେଇ ଅଭିଜ୍ଞ ସତ୍ୟର, ସେଇ ଅଭିଜ୍ଞ ବ୍ରହ୍ମଙ୍କର ଏ ଦୁଇଟି ସିଦ୍ଧାନ୍ତ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ପଜିଟିଭ, ଆପଣ କୋଉଟାକୁ ପଜିଟିଭ କହିବେ, କୋଉଟାକୁ ନେଗେଟିଭ କହିବେ, ମୁଁ ଜାଣିନାହିଁ। ଯଦି ଆପଣଙ୍କୁ ଗୋଟେ ଅପସନ ଦିଆଯିବ, ଆମର ମନ, ପ୍ରାଣ, ଶରୀର ଏ ତିନି ଜଣ ଯାକ ହେଲେ ଜଡ଼ ଆଉ ସ୍ପିରିଟ ହେଲା ଚେତନ, କିଏ ସୁପରିୟର? ଆପଣଙ୍କ ଇଚ୍ଛା, ମୁଁ ଆପଣଙ୍କ ଇଚ୍ଛା ଉପରେ ଛାଡ଼ି ଦଉଛି। ଏମିତି ସୁପରିୟରିଟି ବୋଲି କିଛି ଜିନିଷ ବାସ୍ତବିକ ନାହିଁ। କିଏ କହିବ ମୋ ଶରୀର ଥିବାରୁ ମୋ ଆତ୍ମାଟା ଅଛି, କିଏ କହିବ ମୋର ଆତ୍ମା ଥିବାରୁ ମୋ ଶରୀରଟା ଅଛି, ବାପା ଥିବାରୁ ପୁଅ ହେଇଛି, ଆଉ ପୁଅ ଜନ୍ମ ହବାରୁ ହିଁ ବାପା ହେଇପାରିଲା। ତେଣୁ କିଏ କୋଉଟା, which is more important, ତାକୁ ଡିସାଇଡ କଲା ବେଳକୁ ମଞ୍ଜିଟା ଇମ୍ପୋର୍ଟାଣ୍ଟ କି ଗଛଟା ଇମ୍ପୋର୍ଟାଣ୍ଟ, ତାକୁ ଡିସାଇଡ କଲା ବେଳକୁ ଆମକୁ ଏଇଭଳି ଅସୁବିଧା ଗୁଡ଼ିକ ହବ। ଏଗୁଡ଼ିକ ଅର୍ଡିନାରୀ ଇଗୋଇଷ୍ଟିକ ମେଣ୍ଟାଲିଟିରେ ଏଜେଣ୍ଟସ୍ ଅଫ ସେପାରେସନ ଭାବରେ କାମ କରିଥାନ୍ତି। ତେଣୁ ଆମେ କସ୍ମିକ କନସିୟସନେସରେ ଅଛୁ ନା ଅର୍ଡିନାରୀ ଇଗୋଇଷ୍ଟିକ ମେଣ୍ଟାଲିଟି ଭିତରେ ଅଛୁ, ସେଗୁଡ଼ିକ ତ ଜାଣିବାରେ କିଛି ଅସୁବିଧା ନାହିଁ। କହିବାରେ କିଛି ପ୍ରୟୋଜନୀୟତା ଅଛି କି ଆମେ ସମସ୍ତେ ମେଣ୍ଟାଲ ପ୍ଲେନରେ ରହିଛୁ। ଅତି ମାନସକୁ ଆମର ଯାତ୍ରା ଯଦିଓ ଅବଧାରିତ, କିନ୍ତୁ ଆମେ ଅତି ମାନସର ଯାତ୍ରାକୁ ପ୍ରସ୍ତୁତି ପଥରେ ଅଛୁ। ଆଜି ମନ ଚେତନାରେ ରହିଛୁ, ଅହଂ ଚେତନାରେ ରହିଛୁ। ତେଣୁ ସେଗୁଡ଼ିକ ଏଜେଣ୍ଟସ୍ ଅଫ ସେପାରେସନ ଆଉ fomenters of an artificial quarrel. ଏଇଟା ଏଇ ଯୋଉ କ୍ୱାରେଲଟା ହଉଛି ମନଗଢା, ମଣିଷ ତାକୁ ନିଜେ ଗଢିଛି, ଏକଦମ କୃତ୍ରିମ ଝଗଡା। କାହା କାହା ଭିତରେ ନା positive and negative principles of the same unknowable reality. ବ୍ରହ୍ମଙ୍କର ଦୁଇଟି ଆସ୍ପେକ୍ଟ, ଗୋଟେ ହଉଛି ତାଙ୍କର ପଜିଟିଭ ପ୍ରିନ୍ସିପଲ, ଗୋଟେ ନେଗେଟିଭ ପ୍ରିନ୍ସିପଲ, ଗୋଟେ ଜଡ଼, ଗୋଟେ ଚେତନ। କିଏ ପଜିଟିଭ କିଏ ନେଗେଟିଭ ସ୍ପଷ୍ଟ ରୂପେ କୁହାଯାଇନାହିଁ, ଆପଣ ଗ୍ରହଣ କରିବେ କେମିତି? ଧରନ୍ତୁ ଆପଣଙ୍କ ଇଲେକ୍ଟ୍ରିସିଟିରେ, ଏ ଉଦାହରଣ ମୁଁ ଆପଣଙ୍କୁ ଦେଇଥିଲି, ଇଲେକ୍ଟ୍ରିସିଟିରେ ଯେତେବେଳେ ବଲ୍ବଟେ ଜଳୁଛି କି ଫ୍ୟାନଟା ଘୁରୁଛି କି ଆପଣଙ୍କର କୌଣସି ମଟର କାମ କରୁଛି, ତାର ପଜିଟିଭ ଦରକାର ପଡୁଛି, ନେଗେଟିଭ ଦରକାର ପଡୁଛି। ଆପଣ କୋଉଟାକୁ ଗୁରୁତ୍ୱ ଦେବେ? ଆପଣ ବୁଝିଯିବେ କୋଉଟା ଗୁରୁତ୍ୱପୂର୍ଣ୍ଣ। ଆରେ ଦିଟା ତ ଇଣ୍ଡିସ୍ପେନ୍ସିବଲ। ପଜିଟିଭ ର କିଛି ମୂଲ୍ୟ ନାହିଁ ୱିଦାଉଟ୍ ନେଗେଟିଭ, ନେଗେଟିଭ ର କିଛି ମୂଲ୍ୟ ନାହିଁ ୱିଦାଉଟ୍ ପଜିଟିଭ। ପୁରୁଷ ନଥିଲେ ନାରୀ ନାହିଁ, ନାରୀ ନଥିଲେ ପୁରୁଷ ନାହିଁ। କୋଉଟାକୁ ଗୁରୁତ୍ୱ ମନେ କରିବେ? ଏଗୁଡ଼ା ସବୁ ଆର୍ଟିଫିସିଆଲ କ୍ୱାରେଲ ଗୁଡ଼ିକ ଆମେ ତିଆରି କରିଛୁ ନା। ଆପଣଙ୍କର ଭାତ ଯେତେବେଳେ ରାନ୍ଧୁଛନ୍ତି କି ଚା କରୁଛନ୍ତି, ଚା ତିଆରି କଲାବେଳେ ପାଣି ବି କାମରେ ଆସିଛି, ନିଆଁ ବି କାମରେ ଆସିଛି। କିଏ ପଜିଟିଭ କିଏ ନେଗେଟିଭ ଆପଣ ଡିସାଇଡ କରିବେ, କିନ୍ତୁ କୋଉଟାକୁ ଛାଡ଼ିଦେବେ? ପାଣିକୁ ଛାଡ଼ିଦେଇ ଚା ହେଇଯିବ ନା ନିଆଁକୁ ଛାଡ଼ିଦେଇକି ଚା ହେଇଯିବ? ନିଆଁଟା ଯୋଉ ଫର୍ମରେ ଥାଉ, ଇଣ୍ଡକ୍ସନ ହିଟରରେ ବି ଥାଉ, ନିଆଁ ନ ଦିଶୁ, କିନ୍ତୁ ନିଆଁ ହିଁ ନିଆଁ ଅଟେ। ତେଣୁ ଏ ଜଗତରେ ଦୁଇଟି ଆସ୍ପେକ୍ଟ ତିଆରି କରାଯାଇଛି ଜଡ଼ ଓ ଚେତନାର, ସେମାନେ ପରସ୍ପରକୁ ସାହାଯ୍ୟ କରିବେ ବୋଲି, ରିକନସିଲେସନ ଭିତରକୁ ଆସିବେ ବୋଲି, ଜଣେ ଜଣକୁ ଗ୍ରହଣ କରିବେ ବୋଲି, ଗୋଟେ ମିଳନର ସ୍ଥାନରେ ସେମାନେ ଛିଡା ହେବେ ବୋଲି। ଏଇ ଯୋଉ ମିଟିଂ ପ୍ଲେସ୍, ଯୋଉ ମିଳନ ସ୍ଥାନ, ଯୋଉଟା ବିଶ୍ୱ ଚେତନାରେ ଆସିବା ପରେ ହିଁ ଆସିବ, ଆଉ ସେତେବେଳେ ଜଡ଼ ଚିନ୍ମୟକୁ ଗ୍ରହଣ କରିଦବ, ମୃଣ୍ମୟ ଚିନ୍ମୟକୁ ଗ୍ରହଣ କରିନବ, ଆଉ ଚିନ୍ମୟ ମୃଣ୍ମୟକୁ ଗ୍ରହଣ କରିନବ। କାରଣ ଏଇ ଚିନ୍ମୟ ଆଉ ମୃଣ୍ମୟ ହଉଛନ୍ତି two principles of same unknowable reality.
ଯେତେବେଳେ ଜଣେ ଗୋଟେ ବିଶ୍ୱ ଚେତନାରେ ପହଞ୍ଚିଯାଏ, ମନଟି ସେତେବେଳେ ଖୁବ ମାତ୍ରାରେ ଆଲୋକିତ ହେଇଯାଏ। କେମିତି ଆଲୋକିତ ହେଇଯାଏ ନା ଇଲୁମିନେଟେଡ ବାଇ ଏ ନଲେଜ, ଜ୍ଞାନ ଦ୍ୱାରା, that perceives at once the truth of unity. ସେ ଏକତ୍ୱର ଯୋଉ ସତ୍ୟଟିକୁ ସେ ଜ୍ଞାନଟି ହଠାତ୍ କି ଜାଣିଯାଏ। And truth of multiplicity. ଖାଲି ଆମେ ତ କହିବା ତାହେଲେ ଏକତ୍ୱ ସିନା ଅଛି, one one without the second. ଏ ଜଗତରେ କେବଳ ଜଣେ ଅଛନ୍ତି, ଏକମ ଏବ ଦ୍ୱିତୀୟ ନାସ୍ତି, ସର୍ବ ଖଲ୍ୱିଦଂ ବ୍ରହ୍ମ। ତାହେଲେ ମଲ୍ଟିପ୍ଲିସିଟି କୋଉଠୁ ଆସିଲା? ଏଇଟା ବେଲ ଗଛ, ଏଇଟା ଆମ୍ବ ଗଛ, ଏଇଟା ଫିଜିକ୍ସ ବହି, ଏଇଟା ମ୍ୟାଥମେଟିକ୍ସ ବହି, ଏଇଟା ମୋବାଇଲ, ଏଇଟା କପ୍, ଏଇଟା ଏସବୁ କୋଉଠୁ ଆସିଲେ? ଆମେ ସବୁ ଯେ ଶତ୍ରୁ ମିତ୍ର ହେଇ କେତେ ଲଢାଲଢି ହଉଛୁ, ଆମେ ସବୁ କୋଉଠୁ ଆସିଲୁ? ସେ ମଲ୍ଟିପ୍ଲିସିଟିକୁ ବି ବୁଝିପାରିବା ଯେ ସେ ମଲ୍ଟିପ୍ଲିସିଟିକୁ ଆମେ ବୁଝିପାରିବା ଯେ ଏଗୁଡ଼ିକ ସବୁ ଡିଫରେନ୍ସିଏସନ, ଗୋଟେ ବିଭେଦନ, ଗୋଟିଏ ସମାନ ଜିନିଷର ଏକର ଇଏ ଗୋଟେ ବହୁ ରୂପ। ଏବଂ ଆମେ ଆସନ୍ତା କ୍ଲାସରେ ଏଇ ବହୁ ରୂପର ମିଷ୍ଟ୍ରି, ଏଇ ଯୋଉ ମଲ୍ଟିପ୍ଲିସିଟିର ଯୋଉ ଡିଭାଇନ ହାରମୋନି, ସେ ସମ୍ପର୍କରେ ଅଧ୍ୟୟନ ଜାରି ରଖିବା। ସମସ୍ତଙ୍କୁ ଏଭଳି ଏକ ଉଚ୍ଚାଙ୍ଗ ଦର୍ଶନର ଭୂମିରେ ଛିଡ଼ା ହେବାର ଭାଗ୍ୟଟି ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କ ପାଖରେ ଆମେ କୃତଜ୍ଞ ହେବା, ମାଙ୍କ ପାଖରେ କୃତଜ୍ଞ ହେବା। ପ୍ରକୃତରେ ଆମ ଚେତନା ପରିଶୁଦ୍ଧ ହେଲେ ହିଁ ଆମେ କେବଳ ଏଇ ଭୂମିରେ ଛିଡ଼ା ହେଇପାରିବା। ସମସ୍ତେ ଏଇ ଭୂମିରେ ଛିଡ଼ା ହେଇପାରନ୍ତି ନାହିଁ। ସେଥିପାଇଁ କୌଣସି ଗର୍ବ କରିବା ନାହିଁ କି କୌଣସି ଗୌରବ ନେବା ନାହିଁ। ଏ କେବଳ ମାଙ୍କର କରୁଣା। ସେ ନିଜେ ନିଜକୁ ଜାଣୁଛନ୍ତି। ଏବେ ସେଇ ପ୍ରକ୍ରିୟା ଭିତରେ ଆମେ ମିଶିଛନ୍ତି, ତାଙ୍କୁ ତାଙ୍କ ହାତ ଧରି ଧରିଛନ୍ତି। ମା ସେଇ ସାହାଯ୍ୟଟି ଆମକୁ ମାଗିଛନ୍ତି। ଆମେ ବିଚ୍ଛିନ୍ନ ହେଇପାରିବା, ଏକୀଭୂତ ହେଇପାରିବା। ତେଣୁ ଏଇ ଏକୀଭୂତ ହବାର ଅଙ୍ଗୀକାର ନେଇ ଆମେ ଯୋଉମାନେ ଚେତନାର ଯାତ୍ରା କରୁଛନ୍ତି, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ। ଏବଂ ଆଜି ସନ୍ଧ୍ୟାର ଆଲୋଚନାଟିକୁ ଏଇଠି ରଖାଯାଉଛି। ବନ୍ଦେ ମାତରମ୍।